ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Priyanshi Cook House. ଆଜି ଆମେ ବନେଇବା ଗୋଟେ ସୁପର ସ୍ପଞ୍ଜି ଆମ୍ବ କେକ୍, ଯାହା ଆମେ ବିନା ଓଭନ୍, ବିନା ଅଣ୍ଡା, ବିନା ବଟରରେ ବନେଇବା। ତେବେ ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ବଡ଼ ଆମ୍ବ ନେଇଛି, ତା'ର ପଲ୍ପ ବାହାର କରି ନେଇଛି ଆଉ ଚିନି 4 ଚାମଚ ନେଇଛି। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମ୍ବର ପଲ୍ପକୁ ଦେଇ ତାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ହେଇଯାଇଛି। ମନେ ରଖିବେ, ଏଥିରେ ପାଣି ଦେବେନି। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଆମ୍ବର ପଲ୍ପକୁ ଦେଇଦେବା ଆଉ ଚିନି ଆଡ଼୍ କରିନେବା। ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ମନେ ରଖିବେ, ଏହାକୁ ଲୋ ଫ୍ଲେମ୍ରେ କରିବେ, ନହେଲେ ତଳୁ ଲାଗିଯାଇପାରେ। 5 ମିନିଟ୍ ଆମର ହେଇଯାଇଛି। ଆମ୍ବ ଗ୍ଲେଜ୍ ଆମର ଏଠି ରେଡ଼ି ହେଇଯାଇଛି। ତାପରେ ଆମେ ଗୋଟେ କେକ୍ ଟିନ୍ ନେବା। କେକ୍ ଟିନ୍ରେ 1 ଟି ସ୍ପୁନ୍ ତେଲ ଲଗାଇ ଏମିତି ଚାରିଆଡ଼େ ଲଗାଇଦେବା ହାତରେ। ତାପରେ ବଟର୍ ପେପର୍ ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ତାହେଲେ ଆପଣ ଏମିତି ତେଲ ଚାରିଆଡ଼େ ଲଗେଇ କେକ୍ ଟିନ୍ରେ 1 ଚାମଚ ମଇଦାକୁ ଏମିତି ଚାରିଆଡ଼େ ଡଷ୍ଟ କରିନେବେ, ଯାହାଫଳରେ କେକ୍ ହେଇସାରିଲା ପରେ କେକ୍ ଟିନ୍ରୁ ବାହାରିବାକୁ ଇଜି ହେବ। ଦେଖନ୍ତୁ, ଏଇଭଳି ଲଗେଇକି ତା ଉପରେ ଆମେ ଏବେ ତେଲ ଟିକେ ଲଗେଇଦେବା। ତାପରେ ମୁଁ ଗୋଟେ ଡିସ୍ ନେଇଛି, ଡିସ୍କୁ ଗରମ କରି ନେଇଛି। କିଛି ଲୁଣ ଆଉ ଗୋଟେ ବାଉଲ୍ ରଖି ଘୋଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ ଗରମ କରିନେବା। ତାପରେ ଦେଖିବା କ'ଣ କ'ଣ ସାମଗ୍ରୀ। ମଇଦା ମୁଁ ନେଇଛି ଏଠି 1.5 କପ୍, ଚିନି ଗୁଣ୍ଡ ନେଇଛି ହାଫ୍ କପ୍, କ୍ଷୀର ନେଇଛି 1 କପ୍, ବେକିଂ ପାଉଡ଼ର ନେଇଛି ଏଠି 1 ଟି ସ୍ପୁନ୍, ବେକିଂ ସୋଡ଼ା 1 ଛୋଟ ଚାମଚ, ଆଉ ଆମ୍ବର ଯେଉଁ ଗ୍ଲେଜ୍ ବନେଇଛେ, ଆଉ କିଛି ଭ୍ୟାନିଲା ଏସେନ୍ସ ଆଉ ତେଲ। ପ୍ରଥମେ ଆମେ ଗୋଟେ ବଡ଼ ବାଉଲକୁ ଚିନି, ତେଲ ଆଉ ଅଧ କପ୍ କ୍ଷୀର ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଗୋଟେ ପ୍ଲେଟ୍ରେ ଏମିତି ଗୋଟେ ଜାଲି ରଖି ମଇଦା, ବେକିଂ ପାଉଡ଼ର, ବେକିଂ ସୋଡ଼ା ଏମିତି ଭଲ ଭାବରେ ଚଲେଇ ନେବା, ଛାଣି ନେବା। ଏମିତି ଛାଣି ନେଲେ କେକ୍ଟି ଆମର ବଢ଼ିଆ ସ୍ପଞ୍ଜ ହୁଏ। ଏବେ ଆମେ ଏଥିରେ ଅଧା ଶୁଖିଲା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରି ଗୋଳେଇ ନେବା। ତାପରେ ଆଉ ଅଧା ରଖିଥିବା ତାକୁ ଗୋଳେଇ ନେବା। ଗୋଟେ ଡାଇରେକ୍ସନରେ ଆମେ ଏମିତି ଗୋଳେଇ ନେବା। ତାପରେ ଭ୍ୟାନିଲା ଏସେନ୍ସ ଆଡ଼୍ କରିନେବା। ତାପରେ ଆମେ ବନେଇଥିବା ଆମ୍ବ ଗ୍ଲେଜ୍କୁ ଏଠି 4 ଚାମଚ ଦେଇଦେବା। ତାପରେ କ୍ଷୀର ଅଧା କପ୍ ଆଡ଼୍ କରିନେବା। ଦେଖନ୍ତୁ, ଆମର ଏଠି ଭଲ ଭାବରେ ବନିଯାଇଛି। ଏବେ ଆମେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। ଆମର ଏଠି ଗରମ ହେଇଯାଇଛି 5 ମିନିଟ୍ ପରେ। ତାପରେ ଆମେ ଡିସ୍ରେ ଏମିତି ରଖିନେବା। ରଖିକି 50 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେବାକୁ ଛାଡ଼ି ନେବା। 50 ମିନିଟ୍ ପରେ ଆମେ ଦେଖୁଛେ। ମଝିରେ ଏହାକୁ ଥରେ ମୁଁ ଚେକ୍ କରି ନେଇଥିଲି, ଏହା ହେଇନଥିଲା। ତେବେ 50 ମିନିଟ୍ ପରେ ଆମେ ଚେକ୍ କରୁଛେ। ଦେଖନ୍ତୁ, ଆମର ଛୁରୀଟି ପୁରା କ୍ଲିନ୍ ଆସୁଛି ବର୍ତ୍ତମାନ। ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, କେକ୍ଟି ଆମର ଏଠି ଥଣ୍ଡା ହୋଇଯାଇଛି। ଏବେ ଆମେ ତାକୁ ଡିମୋଲ୍ଡ କରିଦେବା କିମ୍ବା ବାହାର କରିନେବା। ଦେଖନ୍ତୁ, କେକ୍ଟି ଆମର କେତେ ସୁପର ଆଉ ସ୍ପଞ୍ଜି ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଏବେ ଆମେ ଛୁରୀ ସାହାଯ୍ୟରେ ତା'ର ଗୋଟେ ଉପର ଲେୟାର ଏମିତି କାଟିକି ବାହାର କରିନେବା, ଯାହାଫଳରେ କେକ୍ଟି ଆମର ସମାନ ହେଇଯିବ। ଦେଖନ୍ତୁ, କେମିତି ପୁରା ଟେକ୍ସଚର୍ ପୁରା ସ୍ପଞ୍ଜି ଆସିଛି।
ତାପରେ ଆମେ ବନେଇକି ରଖିଥିବା ଆମ୍ବ ଜେଲ୍କୁ ଏମିତି ଆଡ଼୍ କରିନେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଚାରିଆଡ଼େ ଖେଳେଇ ତାକୁ ଭଲ ଭାବରେ ଲଗାଇଦେବା। ଏହାପରେ ଯଦି ଆପଣ ଚାହୁଁଛନ୍ତି ଆଗକୁ ଡେକୋରେସନ୍ କରିବାକୁ, ତାହେଲେ କରିପାରିବେ, ନହେଲେ ଏତିକିରେ ଆମର ରେଡ଼ି ହେଇଯିବ ଆମ୍ବ କେକ୍। ଏବେ ମୁଁ ଚାହୁଁଛି ଏହାପରେ ଆଉ କିଛି ଡେକୋରେସନ୍ କରିବାକୁ। ସେଥିପାଇଁ ମୁଁ ଏଠି ଚକୋଲେଟ୍ ସିରପ୍ ନେଇଛି। ଗୋଟେ ମିଲ୍କ ପ୍ୟାକେଟ୍ରେ ଏମିତି ଚକୋଲେଟ୍ ସିରପ୍ ନେଇଯିବା। ତାକୁ କୋନ୍ କରି ତା'ର ମୁଣ୍ଡିରୁ ଟିକେ ଜଷ୍ଟ କାଟି ନେଇ ଏମିତି ଟିକେ ସଜେଇ ନେବା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଚକୋଲେଟ୍ ସିରପ୍ ନାହିଁ, ତାହେଲେ ଆପଣ ଡେରି ମିଲ୍କ ଚକୋଲେଟ୍କୁ ମେଲ୍ଟ କରି ନେଇପାରିବେ। ତାପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଟିକେ ଡିଜାଇନ୍ ବନେଇ ନେବା। ଦେଖନ୍ତୁ ଆପଣ, କେତେ ସୁନ୍ଦର ହେଇଛି ଆମ୍ବ କେକ୍ଟି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ, ମୁଁ ଏଠି କାଟିକି ଦେଖାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।